ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଥିବା କୋଭିଡ-19 ସମୟର ଫିଲ୍ମ, ଯେଉଁଟାକି କଟକ କୋଭିଡ-19 ଯେଉଁଟା ରଖାଯାଇଛି ବର୍ତ୍ତମାନ ପାଇଁ। ଆଉ ଆସୁଛି ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ, ଯେଉଁଟା ରାବଣ। ଏଇ ଦୁଇଟି ଫିଲ୍ମ ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଝଲକ ଦେଖେଇବା ଲଭ୍ ଇନ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର। ଆପଣ ଜାଣିଥିବେ, ଏ ଦୁଇଟି ଫିଲ୍ମ ରଜରେ ପୁରା ହାଇଲାଇଟ୍ କରିଥିଲେ, ଏକା ସାଙ୍ଗରେ ରିଲିଜ୍ ହେଇଥିଲେ। ଦୁଇଟି ଫିଲ୍ମ ମଧ୍ୟ ବହୁତ ସଫଳତା ପାଇଛନ୍ତି, ଲୋକମାନଙ୍କର ଭଲ ପାଇବା ମଧ୍ୟ ବହୁତ ଆସିଛି ସେମାନଙ୍କ ପାଇଁ। ଲଭ୍ ଇନ୍ ଲଣ୍ଡନ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର, ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ମହାନ୍ତିଙ୍କର ଦୁଇ ସୁପରଷ୍ଟାର, ସେମାନଙ୍କ ଫିଲ୍ମର ସଫଳତା ଆପଣମାନେ ଦେଖିଲେ, ରଜରେ ଦେଖିଲେ। ବର୍ତ୍ତମାନ ପାଇଁ ଇଏ ଫିଲ୍ମ ପୁଣି ଦୁଇଟି ଫିଲ୍ମ ଆସିବ ଏକା ସାଙ୍ଗରେ। ଦଶହରାରେ ଆସୁଛି ରାବଣ ଆସୁଛି। ରାବଣର ଯେଉଁ ପାର୍ଟ ୱାନ୍ଟା ଅଛି, ସିଏ ଆସିବ। କଟକ ଫିଲ୍ମ ଆସୁଛି, ଯେଉଁଟାକି କୋଭିଡ-19ର ତାରି ଉପରେ ଆଧାରିତ, ସତ୍ୟ ଘଟଣା ଉପରେ ନେଇକି ଆଧାରିତ ହୋଇଛି। କିପରି ସିଦ୍ଧାନ୍ତ ମହାପାତ୍ର ଜଣେ କୋଭିଡ ଯୋଦ୍ଧା ରୂପେ କାର୍ଯ୍ୟ କରୁଛନ୍ତି, କେମିତି ସେଠାରେ ସେ ହିରୋ ଭଳି କାର୍ଯ୍ୟ କରୁଛନ୍ତି, କେମିତି ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଦୁଃଖୀମାନଙ୍କ ପାଖରେ ଛିଡ଼ା ହେଉଛନ୍ତି। ଏହା ଏକ ଗୋଟେ ଅରିଜିନାଲ ଷ୍ଟୋରି, କଟକର ଷ୍ଟୋରିକୁ ନେଇ ଆସୁଛି। ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କର ଆଗରୁ ଗୋଟେ ଫିଲ୍ମ ଆସିଥିଲା, ଯେଉଁ ଫିଲ୍ମର ନାଁ ଥିଲା କଟକ ଦ ସିଲଭର ସିଟି। ଏଇଟା ମଧ୍ୟ ବହୁତ ସୁପର ଡୁପର ହିଟ୍ ହେଇଥିଲା। ରାବଣ ମଧ୍ୟ ଆସୁଛି ଅନୁଭବ ମହାନ୍ତିଙ୍କର, ତାହା ମଧ୍ୟ ବହୁତ ସୁପର ଡୁପର ହିଟ୍ ହେବ ବୋଲି ଆମେ ଆଶା ରଖିଛୁ। ଆଉ ବହୁତ ଦର୍ଶକମାନେ ମଧ୍ୟ ଏବେଠାରୁ ମଧ୍ୟ ରେଡି ହେଲେଣି ଫିଲ୍ମଟି ଦେଖିବା ପାଇଁ। ଦେଖାଯାଉ, ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଲଭ୍ ଇନ୍ ଲଣ୍ଡନକୁ ଯେଉଁଭଳି ସଫଳତା ମିଳିଛି, ଏଇ ଯେଉଁ ଦୁଇଟି ଫିଲ୍ମ ଆସୁଛି, କଟକ କୋଭିଡ-19ର ଷ୍ଟୋରି ଆଉ ଯେଉଁ ଆସୁଛି ରାବଣର ପାର୍ଟ ୱାନ୍ ଆସୁଛି, ଏହାକୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି, ତା ରିଲିଜ୍ ହେଲେ ଆମେ ଜାଣିପାରିବା। ଆପଣମାନେ କମେଣ୍ଟ ଜରିଆରେ ଜଣାନ୍ତୁ ଯେ ଆପଣଙ୍କୁ କେଉଁ ଫିଲ୍ମଟି ଭଲ ଲାଗିବ, କଟକର କୋଭିଡ-19ର ଷ୍ଟୋରିଟି ଭଲ ଲାଗିବ ନା ରାବଣ ପାର୍ଟ ୱାନ୍ଟି ଭଲ ଲାଗିବ? ରାବଣ ଯେଉଁ ପାର୍ଟ ୱାନ୍ ଆସୁଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଅରିଜିନାଲ ଷ୍ଟୋରି। ଏଇଟା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନିଜସ୍ୱ ଷ୍ଟୋରି, ଯାହାକି ତାଙ୍କ ସହିତ ଘଟିଛି ଆଉ ଘଟଣା ଘଟିଛି, ଏଇ ଷ୍ଟୋରିକି ନେଇକି ଆସୁଛି, ଆଉ କୌଣସି ରିମିକ୍ସ ନୁହେଁ। ଆଉ ଲଭ୍ ଇନ୍ ଲଣ୍ଡନକୁ ଯେଉଁମାନେ କହୁଥିଲେ ଗୋଟେ ରିମିକ୍ସ ବୋଲିକି, ଏଇଟା ବିଲକୁଲ ଭୁଲ କଥା। ଏଇଟା ଲଣ୍ଡନ ବ୍ରିଜର ଗୋଟେ ତେଲୁଗୁ ଫିଲ୍ମ ରହିଛି, ଯେଉଁ ଫିଲ୍ମଟା କି ଇଏ ଫିଲ୍ମ ସହିତ ମ୍ୟାଚ୍ କରୁଥିବାରୁ ଆପଣମାନେ ତା ୟୁଟ୍ୟୁବରେ ମାରୁଛନ୍ତି, ଏଇ ଫିଲ୍ମଟି ଶୋ କରୁଛି। ତା ମାନେ ନୁହେଁ ଯେ ୟାର ଷ୍ଟୋରି ଯାହା, ତା ଷ୍ଟୋରି ସେୟା। ତେଣୁକରି ଏବେ ଯାହା ହଉ, ଆମ ଓଡ଼ିଆରେ ସବୁ ଅରିଜିନାଲ ଷ୍ଟୋରି ଆସୁଛି। ଆଉ ଏଇ ଯେଉଁ ଦୁଇଟି ଅରିଜିନାଲ ଷ୍ଟୋରି ଆସୁଛି, ରାବଣ ଆସୁଛି ଆଉ ଯେଉଁଟା ଆମର କଟକ ଆସୁଛି, ଏ ଦୁଇଟି ଷ୍ଟୋରି ଭିତରୁ ଆପଣମାନେ କେଉଁ ଷ୍ଟୋରିଟିକୁ ପସନ୍ଦ କରିବେ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନେ ସେୟାର କରି। ରହୁଛି, ନମସ୍କାର।